ନମସ୍କାର ଦର୍ଶକ ବନ୍ଧୁ, ଏମ୍ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ମିତ୍ରନ ମହାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ପହଞ୍ଚିଛୁ ଯେଉଁ ଏମିତି ଏକ ଜଣେ ସଫଳ ଚାଷୀ, ଯିଏକି ତାଙ୍କ ପାଖକୁ ପହଞ୍ଚିବା ଆଉ ତାଙ୍କର କିଛି ସାକ୍ଷାତକାର ନେବା ଏବଂ ତାଙ୍କ ପାଖରୁ କିଛି ଆମେ ଶିଖିବା। ଚାଲନ୍ତୁ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆମେ ଆସିଥିଲୁ ଏମ୍ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆସିଥିଲୁ। ଆପଣଙ୍କର ଭିଡ଼ିଓ ଥରେ ଆଗରୁ ବହୁତ ଆଗରୁ ତ କରିଛୁ।
ହଁ,
ଗତ ବର୍ଷ ଆମେ ଆପଣଙ୍କର ଭିଡ଼ିଓ ଗୋଟେ କରିଥିଲୁ ଆଉ ସେ ଭିଡ଼ିଓଟି ବହୁତ ହାଇଲାଇଟ୍ ହେଇଥିଲା। ବହୁତ ଜଣଙ୍କର ଆଶା ଥିଲା ଯେ ଆପଣଙ୍କଠୁ କିଛି ଆଉ ଥରେ ପୁଣି ସାକ୍ଷାତକାର ନେବୁ, ସେ କିଛି ଆମ ଦର୍ଶକମାନେ କିଛି ଆପଣଙ୍କଠୁ ଶିଖିବେ ବୋଲି ଆଶା କରୁଛୁ। ଆପଣ ପରିଚୟଟା ଆମ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ ଆଉ ଥରେ, ନାଁ, ଗାଁ, ଠିକଣା ଆପଣଙ୍କର।
ଆମ ଗାଁ ହେଉଛି ବାସୁଦେବପୁର, ପୋଷ୍ଟ ମଇଦାନ କଲା, ଜିଲ୍ଲା କେଉଁଝର।
ଆଜ୍ଞା।
ମୁଁ ଶ୍ରୀ ସହଦେବ ମହାନ୍ତ, ବାସୁଦେବପୁର।
ଆଚ୍ଛା, ବର୍ତ୍ତମାନ ଚାଷ ସବୁ କ'ଣ କ'ଣ କରିଛନ୍ତି ସବୁ?
ବାଇଗଣ କରିଛୁ, ଫୁଲକୋବି କରିଛୁ, ଗେଣ୍ଡୁ ଫୁଲ କରାହେଇଛି, ବନ୍ଧାକୋବି କରାହେଇଛି। ଏମିତି ବାଇଗଣଟା ବିଶେଷ ପରିମାଣରେ କରାହେଇଛି। ଏ ବର୍ଷ ବାଇଗଣରେ ଭଲ ଚାହିଦା ଅଛି।
ଆଚ୍ଛା, ଆଉ ବାଇଗଣ ଚାଷ କେତେ ଲଗେଇଛନ୍ତି ବାଇଗଣ?
ଆଉ ବାଇଗଣ ଲଗେଇଛୁ, 3500 କେତେ ଗଛ ଲାଗିଛି।
ଆଚ୍ଛା, ଆଉ
ଆଉ ଫଳ ଫୁଲ ଭଲ ଚାଲିଛି, ଏବେ ଆମଦାନୀ ଚାଲିଛି। ଆଉ
ଯେଉଁ କହିଲେ ବିଭିନ୍ନ ପ୍ରକାର ଯେଉଁ ଲାଗିଛି ଚାରା ଗଛ ଲାଗିଛି, ବାଇଗଣ, କୋବି, ଗୋଲାଳୁ, ଏଇ ଯେଉଁ ବିଭିନ୍ନ ପ୍ରକାର ଚାରା ଲଗେଇଛନ୍ତି, ତ ଏଇ ମଞ୍ଜି ଗୁଡ଼ା ଆପଣ ନା ଏଇ ଗଛ ଗୁଡ଼ା ଯେଉଁ କରିଛନ୍ତି, ଏ ଗଛ ଗୁଡ଼ା ଚାରା ନିଜେ କରୁଛନ୍ତି ନା କେଉଁଠୁ ଚାରା ନେଇକି ଆସୁଛନ୍ତି ଆପଣ?
ସେଗୁଡ଼ା ମଞ୍ଜି ଆମେ ନିଜେ ଆଣିକରି ଆଉ ତାପରେ ନିଜେ ନେଇ ଚାରାଟା ଆମେ ନିଜେ ପ୍ରସ୍ତୁତି କରି କରୁ, ନିଜେ କରୁଛୁ।
ନିଜେ କରୁଛ। ବର୍ତ୍ତମାନ ଯେଉଁ ବାଇଗଣ 3000 3500 ଗଛ ଲଗେଇଛ, ଫଳ କେତେ କେମିତି କ'ଣ ଆସୁଛି?
ଫଳ ଏଇନା ସପ୍ତାହକୁ ତେବେ 8ରୁ 10 କୁଇଣ୍ଟାଲ ଆସୁଛି ଫଳ।
ଫଳ ଆସୁଛି। ତାହେଲେ ବର୍ତ୍ତମାନ ଚାହିଦା କେମିତି ଅଛି ମାର୍କେଟରେ, କେମିତି ଚାହିଦା ଅଛି ତାର?
ମାର୍କେଟରେ ଚାହିଦା ଅଛି ଏଇନା 50-60 ଟଙ୍କା କେଜି।
ଆଚ୍ଛା, ଆଉ 50-60 ଟଙ୍କା କେଜି ରହୁଛି। ଆଉ ତାର କେମିତି ଯେଉଁ ଆପଣ ବାଇଗଣ ଲଗେଇଛନ୍ତି, ବାଇଗଣର ପରିଚାଳନା ବିଷୟରେ କୁହନ୍ତୁ, କେମିତି ଛୋଟରୁ କେମିତି କେତେ ଦିନରେ ଚାରା ଲାଗିଲା, ଚାରା ହେଲେ କେତେ ଦିନ ମାଟି ଟେକା ହେଲା, କେତେ ଦିନରେ ତାର ଫଳ ଫଳିଲା, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କହିବେ ଟିକେ।
ଚାରା ପଡ଼ିବାର ତେବେ 20ରୁ 22 ଦିନ ଭିତରେ ଗଛକୁ ରୁଆ ଗଲା।
ହୁଁ
ସେ ତାପରେ ଆଉ 15 ଦିନ ଗଲାବେଳକୁ ସାର ଖୋସା ଖୋସି କରି ଆଉ ମାଟିକୁ ଗୁଣ୍ଡ କରି ତାକୁ ଗଛ ମୂଳ ହାଲୁକା କରି ଲିମ୍ବ ପିଡ଼ିଆ ଆଉ ସାର ରାସାୟନିକ ଦେଇକରି ଆଉ ତାକୁ ବଢ଼ିବା ପାଇଁ ଖୋସା ସାର ଦିଆ ହେଇଥିଲା।
ହୁଁ ଆଚ୍ଛା, ତାପରେ
ଆଉ ତାପରେ ଆଉ 15 ଦିନ ଗଲାବେଳକୁ ତାକୁ ଆଉ ଥରେ ମାଟିକୁ କୋଡ଼ି କରି ଗୁଣ୍ଡ କରି ହିଡ଼ କରାଗଲା। ହିଡ଼ କରି ପାଣି ପ୍ରସ୍ତୁତି, ପାଣି ମଡ଼ା ଯାଉଛି ପାଣି ପାଇପ୍ରେ। ଆଉ
ତାପରେ ବର୍ତ୍ତମାନ ଗଛ କେତେ ଦିନ ହେଇଥିବ?
ଗଛର ହେଇଗଲା, ଗଛ ଚାଲିଛି 3 ମାସ ହେଇଗଲାଣି ଗଛଟା।
ଆଚ୍ଛା, ତାହେଲେ ଫଳ ଜୋରସୋର ହେଉଛି ସବୁ, ଫଳ
ହଁ, ଫଳ ପୁରା ବହୁତ ଜୋରରେ ଫଳ ଏଇନା ଫଳୁଛି।
ପୁରା ମାଲାମାଲ ହେଇଯାଇଛନ୍ତି ଆଉ।
ହଁ, ଫଳ ଏଇନା ପୁରା ଭଲ ଚାଲିଛି। ଫଳ ପୁରା କହୁଛି 8ରୁ 10 କୁଇଣ୍ଟାଲ ସପ୍ତାହକୁ ଆଉ ଫଳ ଆସୁଛି। ଆଉ
ଆଚ୍ଛା, ଆଉ ତାହେଲେ ମାର୍କେଟ ତ ମାନେ କେମିତି ନେଉଛନ୍ତି, କେମିତି ଏତେ ସବୁ ଜିନିଷ ଗାଡ଼ି ଫାଡ଼ି ଲାଗୁଛି ନା ନିଜେ ନେଇ ବୁଝୁଛନ୍ତି ସବୁ?
ସବୁ ଗାଡ଼ି ସାହାଯ୍ୟରେ ଏତେ ଗୁଡ଼ିଏ କେମିତି ନେଇପାରିବେ ଆପଣ?
ଆଚ୍ଛା,
ଡେଲି ନେଲା ବେଳକୁ ଆଉ ଏତେ ଗଛ ଲାଗିଛି ମାନେ ସପ୍ତାହକୁ ତେବେ ଗୋଟେ ଗଛରେ 1.5 କିଲୋ 2 କିଲୋ ବାଇଗଣ ଫଳୁଛି।
ହଁ, ତାର ଖର୍ଚ୍ଚ ତା ପାଖାପାଖି କେତେ ଆସିଛି?
ଫଳ ତେବେ 12ରୁ 14 ହଜାର ଟଙ୍କା ଖର୍ଚ୍ଚ ଆସିଛି, ମାନେ ତାର ହଳ ଔଷଧ
ମାନେ ହଳ ଫଳ ଟୋଟାଲ କରିକିରି ଔଷଧଠୁ ଆରମ୍ଭ କରି ଯେଉଁ ଲେବର ଫେବର ଯାହା ଖର୍ଚ୍ଚ କରି ଟୋଟାଲ 10-12 ହଜାର ଟଙ୍କା ଖର୍ଚ୍ଚ ହେଇଛି।
ଖର୍ଚ୍ଚ ହେଇଛି।
ଆଚ୍ଛା, ତାର କେତେ ଲାଭ ହେବ ବୋଲି ଆପଣ ଆଶା ରଖୁଛନ୍ତି? କେତେ ଟଙ୍କା ଲାଭ ହେବ ବୋଲି ଆଶା କରୁଛନ୍ତି?
ଲାଭ ତେବେ 12,000 କେତେ ଟଙ୍କା ଖର୍ଚ୍ଚ ଯାଇଛି କି, ତେବେ ଲାଭ ତେବେ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଲାଭ ଆସିବ ବୋଲି ଅନୁମାନିକ।
2 ଲକ୍ଷ ଟଙ୍କା ପ୍ଲସ୍ ହେଇଯିବ ବୋଲି ଆଶା ରଖିଛନ୍ତି ବାଇଗଣରେ।
ଆଚ୍ଛା, ହଁ
ଆଚ୍ଛା, ତାହେଲେ ବର୍ତ୍ତମାନ ଆଉ ଯେଉଁ ତାର ରୋଗ ପୋକ ସେମିତି କ'ଣ ଅଛି କି? ବିଭିନ୍ନ ପ୍ରକାର ଯେଉଁ ରୋଗ ତାର ସେମିତି
ହଁ, ବାଇଗଣରେ ରୋଗ ବି ରହୁଛି, କେତେବେଳେ କାଣ୍ଡ ବିନ୍ଧା ପୋକ କାଣ୍ଡ।
ତାର ପରିଚାଳନା ଆମେ କେମିତି କରିବା?
ତା ପ୍ରତିକାର ତାକୁ ସେ ଆମେ ଏଗ୍ରିକଲଚର ମାଧ୍ୟମରେ ଭାଇମାନଙ୍କୁ ବୁଝାବୁଝି କରି ତାର ମେଡ଼ିସିନ ଆଣିକରି ଭାଗ କରୁ।
ହୁଁ
ଆଉ ତାକୁ ଦେଖିବେ ଡାଳରେ ପୋକ ମାରିଦେଉଛି। ପୋକ ମାରିଦେବା ଫଳରେ ସେ ଗଛ ଡାଳ ଝାଉଁଳି ଯାଉଥିବ। ତାକୁ ଯଦି କାଟି କୁଟା ଯଦି ଜାଣିଲେ ଯେଉଁ ଡାଳ ଝାଉଁଳି ଗଲା, ତାକୁ ପୁଣି ଯଦି କାଟି କରି ପ୍ରସ୍ତୁତି କରି ତାକୁ ଏକ ସାଇଡ଼୍ ପୋତି ଦିଅନ୍ତୁ କିମ୍ବା
ହୁଁ ଓହୋ, ମାନେ ଯେଉଁଟାକି ଆପଣ ଧର ଏଇ ବାଇଗଣ ଅଗା ଗଛଟା ଜାଣିଗଲା, ତ ଏଇ ତଳେ କାଟି ଦେଇକି ଏଇ ଜିନିଷଟାକୁ ଆମେ ପୋତିଦେବା, ତା ଫଳରେ ଏଇ ଯେଉଁ ପୋକ ଭିତରେ ରହିଛି ସେ ପୋକଟା ନଷ୍ଟ ହେଇଯିବ, ତାପରେ ଆଉ ସେ ଗଛଟା ପୋକ ଲାଗିବାର ଚାନ୍ସ ନାହିଁ।
ହଁ କାଟି କାଟି ହଁ, ସେଠି ସେ ପୋକ ଗଲା ପରେ ସିଏ ସରିବ, ସେ ପୋକ ଆଉ ଆସିପାରିବନି କି ଗଛରେ ରହିବ ନାହିଁ।
ଆଚ୍ଛା, ସେ ଆପେ ଯୋଉଠି କାଟିଦେଲା ସେଠି ପୁଣି କେନା ମାରିକି ସେ ତାର ବଢ଼ିଯିବ।
ତାକୁ ତାପରେ କେନା ସେଇ ଡାଳ ଆଉ କେନା ମାରିକରି ଫୁଲ ଫଳ ତାର ହେଇ ଡାଳ ମାରିବ ଥରେ। ହଁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ବହୁତ ବାଇଗଣ ଚାଷ ବିଷୟରେ କହିଲେ, ଆମ ଦର୍ଶକମାନେ କିଛି ଶିଖିଥିବେ ବୋଲି ଆଶା କରୁଛୁ। ବହୁତ ସାରା ଚାଷ କରିଛନ୍ତି, କୋବି, ବାଇଗଣ, ବିଲାତିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚାରା ନିଜେ ପ୍ରସ୍ତୁତ କରୁଛନ୍ତି। ସୋରିଷ ଚାଷ ଦେଖିଲୁ, ଫୁଲ ଚାଷ ଦେଖିଲୁ, ବିଭିନ୍ନ ପ୍ରକାର ଯେଉଁ ଚାଷ କରିଛନ୍ତି ସତ, କିନ୍ତୁ ଚାଷର କିନ୍ତୁ ସେମିତି କିଛି ଅସୁବିଧା ହେଉଛି କି?
ହଁ, ଚାଷ କରିବାରେ ଚାଷରେ ବହୁତ ଅସୁବିଧା ରହୁଛି।
ଚାଷ କରିବାରେ ଅସୁବିଧା ମାନେ କିଛି ବିପଦ ସେମିତି ଆସିବାର?
କ'ଣ ନା ବନ୍ୟଜନ୍ତୁ ଆମର ଆସୁଛନ୍ତି, ହାତୀ ପଲ ପଲ ହେଇକରି, ମାନେ ଗଣି ଅଗଣତି ହାତୀ ଆସୁଛନ୍ତି। ସେତେବେଳେ 17, କେତେବେଳେ 25, 27, ସେମିତି ସବୁବେଳେ ହାତୀ ଆସିକରି ମାନେ ଚାଷବାସକୁ ନଷ୍ଟ କରୁଛନ୍ତି ଏତେ ଯେ ମାନେ ଆମର ଚାଷୀ ଲୋକ ଆଉ ରାତି ଅନ୍ଧାରେ ଆଉ ଶୋଇ ବି ପାରୁନୁ। ନିଆଁ ଧୁନି କରି ସେଇ ଚାଷ ହେଇଥିବା କ୍ଷେତ୍ରରେ କେତେକ ଜଗି ରହୁଛୁ, ଆଉ ବହୁତ ଚାଷ ହେବା ଯାହା ଏମିତି ଛାଡ଼ିଦେବା ପାଇଁ ପଡ଼ୁଛି।
ବହୁତ ଅସୁବିଧା ତାହେଲେ, ହାତୀ ଆପଣଙ୍କୁ ଆତଙ୍କିତ ବହୁତ କରୁଛି ତାହେଲେ, ନାଇଁ କି?
ବହୁତ ଅସୁବିଧା।
ଆଚ୍ଛା, ହାତୀ ଛଡ଼ା ଆଉ କ'ଣ ଜୀବନ କିଛି ଅସୁବିଧା ହେଉଛି କି ହାତୀ ବ୍ୟତୀତ?
ହାତୀ, ହଁ, ହାତୀ ତ ଜାତି। ହଁ, ହାତୀ ବ୍ୟତୀତ ଆଉ ହନୁମ ମାଙ୍କଡ଼ ଅଛନ୍ତି। ସେଇମାନେ କେତେ କାଁ ବେଳା କେତେବେଳେ କେମିତି ଆସିକରି ସେମାନେ ବି ଫୁଲ କୋବି ଖାଇଯାଉଛନ୍ତି, ମାଡ଼ି ଦେଉଛନ୍ତି ଏମିତି।
ଆସି କିଛି ଯେଉଁ କ୍ଷତି ଯେଉଁ ଏତେ ହେଉଛି, ସରକାରୀ ସହାୟତା କିଛି ମିଳୁଛି?
ସେମିତି ନାଇଁ, ସରକାର ସେଟା ତ ଯେତେ ସରକାରଙ୍କୁ ଇଏ ଜଣେଇଲେ ସୁଦ୍ଧା କିଛି ମିଳୁନାହିଁ। ଆଉ ସରକାରକୁ ଯିବା ପାଇଁ ହେଲେ ବି ଆମ ଟାଇମ୍ ବି ଦେଇ ହେଉନି, କାରଣ ତାଙ୍କୁ ଥରେ ସିନା ତାକୁ କହିବା, ଆଉ କ'ଣ 5 ଥର ଯାଇ ଯାଇ ଆଉ ତ ଗଲେ କିଛି ମିଳୁନାହିଁ ତ।
ହଁ, କିଛି ମିଳୁନି।
ଆଉ ସେଠି ଆଉ ଲାଗି ଯାଇ ହେଉନି। ତେଣୁକରି ଆମେ ରାତି ଅନିଦ୍ରା ହେଇକରି ଆମେ ବହୁତ ଦୁଃଖ କଷ୍ଟ ପାଉଛୁ ଏ ହାତୀ ପାଇଁ ହିଁ। ଆଉ
ଠିକ୍ ଅଛି ଦର୍ଶକ ବନ୍ଧୁ, ଦେଖିଲେ ତ ଚାଷୀଙ୍କର କେତେ କେମିତି ଚାଷ ବିଷୟରେ କେମିତି କହିଲେ, ତାର ପ୍ରଣାଳୀ କେମିତି ଚାଷ କରିବେ, ବାଇଗଣ ଚାଷ ପଦ୍ଧତି କେମିତି ବତେଇଲେ ଯେ ଏମିତି କାଣ୍ଡବିନ୍ଧା ପୋକର କେମିତି ପ୍ରୋବ୍ଲେମ୍, ତାର ଚାଷର କେମିତି ପ୍ରଣାଳୀ ବିଷୟରେ ବୁଝେଇଲେ। ଆଉ ତାଙ୍କର ଯେଉଁ କ୍ଷତିଗ୍ରସ୍ତ କରୁଛି ବନ୍ୟଜନ୍ତୁ, ତାଙ୍କର କିଛି ସହାୟତା ବି ମିଳିପାରୁନି, ତାଙ୍କର ସେ ଅସୁବିଧା ରହୁଛନ୍ତି। ତାଙ୍କର ବହୁତ ସାରା ଫସଲ କରୁଛନ୍ତି, ଲେବର ଖର୍ଚ୍ଚ କରିଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚର ତାର ଠିକ୍ ଯେତିକି ଖର୍ଚ୍ଚ କରି ସେତିକି ଠିକ୍ ଭାବରେ କ୍ଷତି ହେଲେ ସେମାନେ ତାଙ୍କର ତାକୁ ମେଣ୍ଟେନ୍ କରିପାରୁନାହାନ୍ତି। ତେଣୁକରି ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଆପଣଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମର ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବ୍ କରିବା ଫଳରେ ଆପଣ ପରବର୍ତ୍ତୀ ଭିଡ଼ିଓକୁ ଆଗେ ହିଁ ଦେଖିବେ ଆଉ ବେଲ୍ ଆଇକନ୍ ନିହାତି ଦବାଇବେ। ବେଲ୍ ଆଇକନ୍ ନିହାତି ଦବାଇଲେ, ମୁଁ ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ନିହାତି ଦବାଇବେ ଆଜ୍ଞା। ଆପଣଙ୍କ ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓ ଦେଖାହେବ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।